ଉପେକ୍ଷାର ବୈତରଣୀରେ ଅନିଶ୍ଚିତତାର ଦିନ ଗଣୁଛି ଏମ୍ଭି ଭୂପେନ ହଜାରିକା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିକଟରେ ଲଙ୍ଗର ପକାଇବାର 50 ମାସ ବିତିଗଲାଣି। ଏ ରାଜ୍ୟରୁ ସେ ରାଜ୍ୟ, ଏ ନଦୀରୁ ସେ ନଦୀ, କେତେ ଘାଟରେ ପାଣି ପିଇଥିଲେ ବି କାମରେ ଲାଗିପାରୁନି ଏଇ ବିରାଟ ଭେସେଲ। 4 ବର୍ଷ ଟପିଗଲାଣି, ବୈତରଣୀ କୂଳରେ ଏଇଠି ଏମିତି ଭାସୁଛି, ଚାଲୁନି କି ଫେରି ଯାଉନି। କିନ୍ତୁ କାହିଁକି ଅଲୋଡ଼ା ପାଲଟିଛି କୋଟି କୋଟି ଟଙ୍କାର ଭେସେଲ? ଭୂପେନ ହଜାରିକା ଭାଗ୍ୟରେ କ'ଣ ଲେଖା ଅଛି? ସେବା ଯୋଗାଇବ ନା ଶେଷ ହୋଇଯିବ?
ହଜାର ହଜାର ଟଙ୍କା ଖର୍ଚ୍ଚ କରାଯାଇ ତେଲ ପୋଡ଼ୁଛି, ନଷ୍ଟ ହେଉଛି, କୌଣସି କାର୍ଯ୍ୟରେ ଲାଗୁନାହିଁ। ଲୋକ କେବଳ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି ବୈତରଣୀରେ ଥାଇ ଭୁବନ ହଜାରିକା। ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ମିଳିତ ଭାବରେ ଭୁବନ ହଜାରିକାକୁ କାର୍ଯ୍ୟରେ ଲଗାନ୍ତୁ। ଚାନ୍ଦବାଲି ଲୋକଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ଏ ସାଗରମାଳା ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରାଯାଉ।
ସାଗରମାଳା ପ୍ରକଳ୍ପ ଅଧୀନରେ ନିର୍ମାଣ ହୋଇଥିଲା ଏହି 18 କୋଟି 83 ଲକ୍ଷ ଟଙ୍କାର ଭେସେଲ। ଲମ୍ବ 46 ମିଟର, ଓଜନ 200 ଟନ୍। ଏକାଥରେ ବୋହିପାରିବ 40 ମୋଟରସାଇକେଲ, 3ଟି କାର୍ ଓ ପ୍ରାୟ 50 ଯାତ୍ରୀ। ପ୍ରଥମେ ଆସାମ ବ୍ରହ୍ମପୁତ୍ର ନଦୀରେ ଚଳାଚଳ ପାଇଁ ନିର୍ମାଣ ହୋଇଥିଲେ ବି ସେଠାରେ ପୂର୍ବରୁ ବହୁ ସଂଖ୍ୟକ ଭେସେଲ ଥିବାରୁ ଭୂପେନକୁ ପଠାଗଲା କୋଲକାତା ବାବୁଘାଟକୁ। ହୁଗୁଳି ନଦୀରୁ ପୁଣି ଉପେକ୍ଷିତ ହୋଇ 2020 ନଭେମ୍ବରରେ ଆସିଲା ଧାମରାକୁ। ଧାମରା ଚାନ୍ଦିନପାଳ ଓ କେନ୍ଦ୍ରାପଡ଼ା ତାଳଚୁଆ ମଧ୍ୟରେ ଚଳାଚଳ ପାଇଁ ଧାମରା ଚାନ୍ଦବାଲି ଜଳ ପରିବହନ ସଂସ୍ଥାକୁ ଏହା ହସ୍ତାନ୍ତର କରିଥିଲେ କେନ୍ଦ୍ର ସରକାର। ହେଲେ ବିଡ଼ମ୍ବନା, ଧାମରା ମୁହାଣର ଉତ୍ତାଳ ସାମୁଦ୍ରିକ ଢେଉ ଓ ପ୍ରଚଣ୍ଡ କରେଣ୍ଟକୁ କାଟି ଏହା ଚାଲିପାରିଲା ନାହିଁ। ସେବେଠାରୁ 50 ମାସ ହେଲା ଏହା ବୈତରଣୀ ନଦୀର ଚାନ୍ଦବାଲି ଅରଣ୍ୟପଥ ନିବାସ ଘାଟରେ ଭାସୁଛି।
ହଜାର ହଜାର ଲିଟର ତେଲ ଆସିଥିଲା, ସେ ତେଲ କୁଆଡ଼େ ଗଲା ସେ ତ ଭଗବାନ ଜାଣିଛନ୍ତି। ଏପର୍ଯ୍ୟନ୍ତ କାମରେ ଲାଗିଲା ନାହିଁ। ତେଣୁକରି ଆମେ ବର୍ତ୍ତମାନ ତୁରନ୍ତ ଦାବି କରୁଛୁ କଲେକ୍ଟର ମହୋଦୟ ଏଠି ହସ୍ତକ୍ଷେପ କରନ୍ତୁ। ସେ ଜାହାଜ ଫେରିଯିବା ଅପେକ୍ଷା ଲୋକଙ୍କ କାମରେ ଲାଗୁ, ସରକାର ପାଖକୁ ରିପୋର୍ଟ ଦିଆଯାଉ ଯେ ଏଠି କାମରେ ଲାଗୁ।
କେନ୍ଦ୍ର ସରକାର ଯାହା ଦେଇଛନ୍ତି ତାକୁ କେମିତି ଇଏ ଅଞ୍ଚଳର ଏବଂ ଭଦ୍ରକ କେନ୍ଦ୍ରାପଡ଼ା ଜିଲ୍ଲାର ଉଭୟ କ୍ଷେତ୍ରରେ ଯେଉଁ ବାଣିଜ୍ୟ ପେଣ୍ଠ ଧାମରା ଏବଂ ତାଳଚୁଆ ଯେଉଁ ଜନବସତି ଯିବା ଆସିବା ଯେଉଁ ସୁଗମ ହେବ, ସେ ଭୂପେନ ହଜାରିକା ଚାଲିବ, ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ଭେସେଲ ଚଳାଚଳ ଯୋଜନା ଫସର ଫାଟିବା ପରେ ଏହାକୁ ଫେରାଇ ନେବାକୁ ସଂସ୍ଥା ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ 11 ଥର ଚିଠି ଲେଖାଯାଇଥିଲେ ବି ଏହାର କୌଣସି ଉତ୍ତର ମିଳୁନଥିବା ସୂଚନା ମିଳିଛି। ଇତିମଧ୍ୟରେ ଖର୍ଚ୍ଚ କାଟ ପାଇଁ 9 କର୍ମଚାରୀଙ୍କୁ ବି ବିଦା କରିସାରିଲାଣି ସଂସ୍ଥା। ରକ୍ଷଣାବେକ୍ଷଣ ଅଭାବରୁ ପାଣିରେ ଭାସି ଭାସି ଭେସେଲର ତଳି ଖାଇଗଲାଣି। ରଙ୍ଗ ଛାଡ଼ିବା ସହ ଯାନ୍ତ୍ରିକ ତ୍ରୁଟି ବି ଦେଖାଦେଉଛି। ଫଳରେ ଭେସେଲର ମୂଲ୍ୟ ପ୍ରାୟ 19 କୋଟିରୁ 5 କୋଟିକୁ ଖସିଲାଣି। ମରାମତି ପାଇଁ ଏହା ପାରାଦୀପ ଯିବ ବୋଲି ବର୍ଷେ ହେଲା ଶୁଣିବାକୁ ମିଳୁଛି।
ସଂସ୍ଥା ପାଇଁ ଏଠି ଲାଗିପାରୁନାହିଁ ଏବଂ ଆମେ ତ ଏବେ ପୁଣି କାନ୍ଦାଳି ତାଳଚୁଆରେ ଜେଟି ହେଇଗଲାଣି, ସେଇଟା ହେଲେ ସେଇଠୁ ଚାଲିବ। ଏଇଟା ଚେଷ୍ଟା କରାହଉଛି ଧାମରାରୁ ତାଳଚୁଆ ଟେମ୍ପୋରାରୀ ଚାଲିବ, ସେଇଟା ଲାଗିପାରୁନାହିଁ। ବହୁତ ଚେଷ୍ଟା କରାହଉଛି, ଲାଗିପାରୁନାହିଁ। ପୁଣି ଗୋଟେ ସମୟ ଗୋଟେ ସଂସ୍ଥାକୁ ଦିଆହବ, ସେ ଚେଷ୍ଟା କରିବ।
ଦେଖିବାକୁ ବାକି ରହିଲା ଆଗକୁ କେଉଁ ମୋଡ଼ ନେଉଛି ଭୂପେନର ଭାଗ୍ୟ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।